ସାଧାରଣତଃ ଶୋଇବା ସମୟରେ ଆଖି ବନ୍ଦ ହେବା ସ୍ୱାଭାବିକ କଥା, କିନ୍ତୁ ଏପରି କିଛି ପଶୁ ଅଛନ୍ତି ଯେଉଁମାନେ ଆଖି ଖୋଲି ଶୋଇଥାନ୍ତି। ଏହି ପଶୁମାନଙ୍କ ନିଦକୁ ୟୁନିହେମିସ୍ଫେରିକ୍ କୁହାଯାଏ। ଶୋଇବା ସମୟରେ ଏମାନଙ୍କର ମସ୍ତିଷ୍କ ଖୋଲା ରହିଥାଏ, ଯାହାଦ୍ୱାରା ଏମାନେ ଶିକାରଙ୍କଠାରୁ ସତର୍କ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ଜୀବଙ୍କ ବିଷୟରେ। ଡଲଫିନ୍। ଏମାନେ ନିଜର ବୁଦ୍ଧି ପାଇଁ ଜଣାଶୁଣା। ଶୋଇବା ସମୟରେ ଡଲଫିନ୍ ଗୋଟିଏ ଆଖି ଖୋଲା କରି ଶୋଇଥାନ୍ତି। ବିଶ୍ରାମ ନେବାବେଳେ ମଧ୍ୟ ଏମାନେ ସତର୍କ ରୁହନ୍ତି। ସେହିପରି କେତେକ ପ୍ରଜାତିର ପେଙ୍ଗୁଇନ୍ ଆଖି ଅଧା ଖୋଲି ଶୋଇଥାନ୍ତି, ତେଣୁ ସେମାନଙ୍କ ନିକଟକୁ ଆସୁଥିବା ବିପଦକୁ ସେମାନେ ଚିହ୍ନଟ କରିପାରନ୍ତି। ରାତ୍ରିଚର ପକ୍ଷୀ ହେଉଛି ପେଚା। ଏମାନେ ବିପଦ ପାଇଁ ସଜାଗ ରହିବାକୁ ପ୍ରାୟତଃ ଆଖି ଖୋଲା କରି ଶୋଇଥାନ୍ତି। ସେହିପରି ସାପର ଆଖିପତା ନାହିଁ, ତେଣୁ ସେମାନେ ଆଖି ଖୋଲି କରି ଶୋଇଥାନ୍ତି। ସାପମାନଙ୍କ ଆଖି ଉପରେ ଏକ ସ୍ୱଚ୍ଛ ସ୍ତର ରହିଛି, ଯାହା ସେମାନଙ୍କୁ ଆଘାତରୁ ରକ୍ଷା କରିଥାଏ। କୁମ୍ଭୀରମାନେ ଶୋଇବା ସମୟରେ ଗୋଟିଏ ଆଖି ଖୋଲା ରଖନ୍ତି। ଏଥିପାଇଁ ସେମାନଙ୍କର ମସ୍ତିଷ୍କର ଅଧା ଅଂଶ ସକ୍ରିୟ ରହିଥାଏ।